ଝାରସୁଗୁଡ଼ା ନୂଆ ଆଶା ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସମସ୍ତ ମାନସିକ ରୋଗୀ, ବୃଦ୍ଧାଶ୍ରମ ତଥା ଅନାଥାଶ୍ରମରେ ସିସିଟିଭି ଲଗାଯିବ ବୋଲି କରିଛନ୍ତି ଦାବି। ରାଜ୍ୟରେ ଚାଲିଥିବା ମାନସିକ ରୋଗୀ, ଅନାଥାଶ୍ରମ, ବୃଦ୍ଧାଶ୍ରମରେ ସିସିଟିଭି ଲଗାଇବା ଏବଂ ସମ୍ବଲପୁର ଧନୁପାଲି ସମର୍ଥଠାରେ ରହୁଥିବା ଅନ୍ତେବାସୀଙ୍କ ପ୍ରତି ପରିଚାଳନା ସଂସ୍ଥାର ଅତ୍ୟାଚାର କରୁଥିବା କର୍ମଚାରୀ ଓ ଏହାର ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଝାରସୁଗୁଡ଼ା ନୂଆ ଆଶା ସ୍ବେଚ୍ଛାସେବୀ ସଂଗଠନ ଆଜି ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁରଠାରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗର ଅନୁଦାନ ପ୍ରାପ୍ତ ଆଦର୍ଶ ଶିଶୁ ମନ୍ଦିର ପରିଚାଳିତ ସମର୍ଥରେ ରହୁଥିବା ଭିନ୍ନକ୍ଷମମାନଙ୍କ ପ୍ରତି କର୍ମଚାରୀ ନିର୍ଯାତନା ଓଡ଼ିଶାର ସଚେତନ ନାଗରିକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି ଘଟଣା ଏକ ଉଦାହରଣ। ରାଜ୍ୟରେ ସାମାଜିକ ସୁରକ୍ଷା ବିଭାଗର ଅନୁଦାନ ଦ୍ୱାରା ପରିଚାଳିତ ସମସ୍ତ କେନ୍ଦ୍ରରେ ମାନସିକ ରୋଗୀ, ଅନାଥ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଅତ୍ୟାଚାର ସହ ସେମାନଙ୍କୁ ଉପଯୁକ୍ତ ଖାଦ୍ୟପେୟ ଦେଉନଥିବାର ଅଭିଯୋଗ ହେଉଛି। ସମର୍ଥରେ ଘଟିଥିବା ଘଟଣା ଭଳି ପୁନରାବୃତ୍ତି ନ ହେଉ, ଏଥିପାଇଁ ନୂଆ ଆଶା ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା କିଛି ମୁଖ୍ୟ ଦାବି କରାଯାଇଛି। ଯେପରିକି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ପରିଚାଳିତ ଅନାଥାଶ୍ରମ, ବୃଦ୍ଧାଶ୍ରମ, ମାନସିକ ଅନଗ୍ରସର ରହୁଥିବା କେନ୍ଦ୍ରରେ ସିସିଟିଭି ଲଗାଯାଉ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ନିଜ ଜିଲ୍ଲାରେ ଥିବା ଅନାଥାଶ୍ରମ, ବୃଦ୍ଧାଶ୍ରମ, ମାନସିକ ଅନଗ୍ରସର ସେବା କେନ୍ଦ୍ରର ସ୍ଥିତି ସମୀକ୍ଷା କରାଯାଉ। ସମ୍ବଲପୁର ସମର୍ଥରେ ଘଟିଥିବା ଅମାନବୀୟ କାଣ୍ଡରେ ସଂଶ୍ଳିଷ୍ଟ ବ୍ୟକ୍ତି ଓ ଅନୁଷ୍ଠାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଝାରସୁଗୁଡ଼ା ନୂଆ ଆଶା ସ୍ବେଚ୍ଛାସେବୀ ସଂଗଠନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ଦାବିପତ୍ର ଦ୍ୱାରା ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନେତ୍ରାନନ୍ଦ ସାହୁ, ଆମର ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନର ସହ ସଂସ୍ଥାପକ ଅଛେ। ଆମେ କାଲିକା ଯେନ୍ ଭିଡ଼ିଓଟା ଦେଖଲା, ସାରା ଓଡ଼ିଶାରେ ଯେନ୍ ପ୍ରକାର ମାନେ ମାହୋଲ ଅଛେ ଆଉ ଲୋକଙ୍କର ଏଗ୍ରେସିଭ୍ ଅଛେ ଯେ ସମ୍ବଲପୁରରେ ଯେନ୍ ଘଟଣାଟା ଘଟିଛେ, ଆମେ ବହୁତ ଯାହାର କାମ ନି ଦେବା, ରୋଡ଼ ରାସ୍ତାରେ ଅଛନ୍, ତାହାଙ୍କୁ ନେଇକରି ଏନ୍ତା NGO ସଂସ୍ଥାମାନଙ୍କୁ ବି ଛାଡ଼ୁଛୁ। ଆଶା କରୁଛୁଁ ଯେ କେନ୍ସି ବି ଏନ୍ତା ଜାଗାମାନଙ୍କୁ ନି ଘଟୁ। ଆଉ ଜିଲ୍ଲା ପ୍ରଶାସନକେ ଆଜି ଦାବି ଜଣେଇଛୁଁ ଯେ ଯେନ୍ କାଣ୍ଡ ଘଟିଛେ, ଯେନ୍ ଲେଡ଼ିସ୍ ଆଉ ସେ ଯେନ୍ ମାନେ ପିଟିଛନ୍, ଆଉ ବି ଯଦି ସେ ଭିତରେ ଆଉ କେଉଁ ଭିଡ଼ିଓ ମାନେ ଅଛେ ଯେନ୍ଟା ଦେଖବାର୍ ତ ସମ୍ଭବ ନୁହେଁ, ସୋସିଆଲ୍ ସାଇଟ୍ରେ ବି ଦେଖିନି ବନେ ବେଲେ ସେ ତୁ ବଡ଼ କାର୍ଯ୍ୟାନୁଷ୍ଠାନ ସରକାର ନଉ। ତାର୍ ସାଙ୍ଗେ ଆମେ ଚାହୁଁଛୁଁ ଯେ ଯେନ୍ ଯେତ୍କି NGO ସଂସ୍ଥାନମାନଙ୍କୁ ସରକାର ଫଣ୍ଡିଂ କରୁଛେ, ଏରିଆର କମ୍ପାନୀ ଫଣ୍ଡିଂ କରୁଛନ୍, ତ ସେ ଯେନ୍ ଫଣ୍ଡିଂ କରୁଛନ୍, ଯେହେତୁ ଏତ୍କି ଟଙ୍କା ବର୍ବାଦ ସେହି ସେ ଉପଯୋଗ ହେଇନି ପାରବାର୍, ସେଥିର୍ଲାଗି ଆମେ ଚାହୁଁଛୁ ଯେ CCTV footage ଲଗାଯାଉ ସେ ଜାଗାମାନଙ୍କୁ, ଯେନ୍ତା ମାନେ ସେ ଲୋକଙ୍କର ଯେନ୍ ମାନେ ସେ ଚାହେ ବୃଦ୍ଧାଶ୍ରମ ହଉ, ଚାହେ ଆଉ ବି ଛୁଆମାନଙ୍କର ଯେନ୍ ଅଛେ, ତ ସେ ସବୁ ଜାଗାମାନଙ୍କୁ ଯେନ୍ତା ସେ ଛୁଆ ଅନ୍ୟାୟ ଯେନ୍ ହଉଛେ, ଇଏ ଅନ୍ୟାୟଟା ନି ହଉ। ଆଉ ଆଗକେ ବହୁତେ ଅଭିଯୋଗ ମାନେ ବି ହେଇଛେ ଯେ ସେମାନଙ୍କୁ ଯେନ୍ ପଇସା ପତର ସେ ଚାହେ ବଡ଼ ବଡ଼ କମ୍ପାନୀ ମାନଙ୍କରନୁ CSR ପଇସା ବି ଆଉଛେ କି ସରକାରନୁ ବି ପଇସା ଯେନ୍ ଆଉଛେ, ଯେନ୍ ପଇସା ଖାଇବାର୍ ପିଇବାର୍ ଲାଗି ବି ହଉଛେ, ପିନ୍ଧବାର୍ ଲାଗି ବି ହଉଛେ, ସେଟା ସଠିକ୍ ମାତ୍ରାରେ ନି ମିଲବାର୍ ବୋଲିକରି ବହୁତେ ଅଭିଯୋଗ ବି ହେଇଛେ ଆମର୍ ମାନଙ୍କର୍ ନିକେ। ସେଥିର୍ଲାଗି ଆଜିକା ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ଆଜି କଲେକ୍ଟର ମ୍ୟାଡ଼ାମ୍ ନେଇଥାଇ, ଆଡ଼ିସନାଲ୍ କଲେକ୍ଟର ଥିଲେ, ଆମେ ତାଙ୍କୁ ଦେଇଛୁଁ। ଆଉ ଆଶା କରୁଛୁଁ ଯେ ରାଜ୍ୟ ସରକାର ମୋହନ ଚରଣ ମାଝୀ ଆଜ୍ଞା, ନୂଆ ସରକାର, ଡବଲ ଇଞ୍ଜିନ୍, ଆଶା କରୁଛୁଁ ଯେ ଏନ୍ତା ଅନ୍ୟାୟ ଆମର୍ ପଶ୍ଚିମ ଓଡ଼ିଶାରେ ଖାସ୍ କରିକିରି ନି ହଉ, ଯେନ୍ଟା ତାମାନେ ଦେଖିଲେ ରୁହୁ କାପଟି ଯାଉଛେ, ଯେନ୍ଟା ତାମାନେ ସମ୍ଭବ ନୁହେଁ। ଯେନ୍ ଘଟଣା ଘଟିଛେ, ବହୁତ ନିନ୍ଦନୀୟ ଘଟଣା।